ବାବଦେ କହେବ। ହଁ। ବୋଇଲେ ଗଣେଶ ପୂଜା ହେସି। ଗଣେଶ ପୂଜା ତି ଅଙ୍ଗୁର, ସେଓ, କଦଳୀ, କେତେ ପ୍ରକାର ପେଡ଼ା ମାନେ ଦେସନ୍, ଲଡୁ ବି ଦେସନ୍।
ହଁ, ହଁ।
ହେଲେ ଗଣେଶ ପୂଜା ନେ ତୁଳସୀ ପତ୍ର କେଁ କାଜେ ନେଇ ଲାଗେ? ଆରୁ କେଁ ଯେ ତୁଳସୀ ଆରୁ ଗଣେଶଙ୍କର ନେଇ ପଠେ, ସେ କଥା ପଦେ କହେବ।
ତମକୁ ଏତେ ଏତେ କଥା କିଏ ଶିଖାଲା?
ଇ ତମର ନନୀ ତ ଶିଖାସି।
ଏ ତାର
ଗଣେଶ ଅଗ୍ରପୂଜ୍ୟ ହେଲେ ଗଣେଶ।
ହଁ, ହଁ।
ଗଣେଶଙ୍କର ପୂଜାରେ କାଁ ହେଲା ଯେ ସବୁ ଫଳମୂଳ ସବୁ ପତ୍ର ଲାଗ୍ସି, ହେଲେ ତୁଳସୀ ପତ୍ର ନେଇ ଲାଗେ।
ନେଇ ଲାଗେ।
ପେଡ଼ା ବି ଲାଗ୍ସି କି ନି ଗୋ?
ହଏ ଗୋ।
ସେ କଥା ଶୁଣ।
ଓ, ଦେଖ କେତେ ଡେଙ୍ଗ ହେଲି ନା ମୁଇଁ।
ହେ ତମର ସାନ୍ଟାକେ ଖାଇ ଧର।
ସୁରୁ ବେଟକେ ଧର ଗୋ।
ନାଇଁ ଲୋ ବନ।
ହଁ, ହଁ।
ଶୁଣ ହେ ସୁଜନ ମନ, ପୁରାଣର କଥା କର ଶ୍ରବଣ ହେ ଜନ ହେ। ପୁରାଣେ ଅଛି ପ୍ରମାଣ ହେ ଜନ ହେ। ଏକ ଦିନ କରେ ଜାଣ ଧ୍ୟାନ କରୁଥିଲେ ସେ ଗଜାନନ ହେ ଜନେ ହେ ଶୁଣ, ପୁରାଣେ ଅଛି ପ୍ରମାଣ ହେ ଜନେ ହେ। ନନିଲ।
ଓ।
ଦିନେ ମହାଦେବଙ୍କର ମାନସ ପୁତ୍ର ହଉଛନ୍ ଗଣେଶର ଗଜାନନ।
ହଁ, ହଁ।
ତ ଗଣେଶ ମନେ ଚିନ୍ତା କଲେ ବାଳ ବ୍ରହ୍ମଚାରୀ ହେବି ବୋଲିକରି ଗୁଟେ ଅରଣ୍ୟରେ ଘୋର ତପସ୍ୟା ତ ସେହି ସମୟରେ କାଣା ହେଲା?
କରୁଥିଲେ ଗୋ। କାଣା ହେଲା?
ସେଇ ସମୟରେ ତୁଳସୀ ଦେବୀ ପତି ଖୋଜିବା ପାଇଁ ସେମାନେ ଅରଣ୍ୟରେ ମଧ୍ୟ ବୁଲିକରି ଗାଁ ଗାଁ ମଧ୍ୟ ସେମାନେ ବୁଲୁଥିଲେ।
ସହର ସହର, ବୃନ୍ଦାବନ, ଗୋପୁର, ଅଯୋଧ୍ୟା।
ହଁ, ତ ଗଣେଶଙ୍କୁ ଯେତେବେଳେ ଦେଖିଦେଲେ, ଗଣେଶଙ୍କର ରୂପ ଯୌବନକୁ ଦେଖିକରି ତୁଳସୀ ଦେବୀ ମଧ୍ୟ ସହି ନେଇ ଆଉ ତୁଳସୀ ଦେବୀ ଗଣେଶଙ୍କୁ ପ୍ରୀତିଦାନ ମାଗିଥିଲେ।
ନେଇ ପାରିଲେ ଗୋ। ହଁ, ହଁ।
ଆଗୋ ସେହି ସମୟରେ ଜାଣ ଗଣେଶଙ୍କୁ ପ୍ରୀତି ମାଗିଲେ ପୁଣ ହେ ଜନେ ହେ ଶୁଣ, ପୁରାଣେ ଅଛି ପ୍ରମାଣ ହେ ଜନେ ହେ। ଗଣେଶଙ୍କର ରୂପ ଯୌବନକୁ ଦେଖିକରି ତୁଳସୀ ଦେବୀ ସହି ନି ପାଇଲେ। ଆଉ ଗଣେଶ ତପସ୍ୟା କଲା ସମୟରେ ପୀରତି ଦାନ ମାଗି।
ହୟ ଗୋ।
ତ ଗଣେଶଙ୍କର ଯେତେବେଳେ ତପସ୍ୟା ଭଙ୍ଗ ହେଇଗଲା, କ୍ରୋଧରେ ଜର ଜର ହେଇଗଲେ ଗଣେଶର ଗଜାନନ।
ହଏ ହଏ।
ଆଉ ତୁଳସୀ ଦେବୀଙ୍କୁ ଅଭିଶାପ ଦେଲେ।
ଦେଲେ ଗୋ।
ହେଁ?
କାଇଁ ବୋଲି ଦେଲେ?
ଯେହେତୁ ମୁଇଁ ଗୋଟେ ତମର ଛୁଆ ସଙ୍ଗେ ସମାନ, ଆଉ ତୁମେ ମୋର ମା ସଙ୍ଗେ ସମାନ।
ହଁ, ହଁ।
ଆଜି ଆସିକରି ମୁଇଁ ବାଳ ବ୍ରହ୍ମଚାରୀ ହେଇ ବୋଲି କରି ଘୋର ତପସ୍ୟା କରୁଥିଲି।
ହୟ ଗୋ।
ମୋର ତପସ୍ୟାକୁ ଭଙ୍ଗ କରି କରି ତମେ ମତେ ପୀରତି ଦାନ ମାଗିଛ।
ହଁ, ହଁ।
ତ ଯେତେବେଳେ ତାଙ୍କର ପୀରତିକୁ ଅସ୍ୱୀକାର କରେ, ସର୍ବପ୍ରଥମେ ତୁଳସୀ ଦେବୀ ଗଣେଶଙ୍କୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ତା ମୋର ପୀରତିକି ତୁମେ ଅସ୍ୱୀକାର କଲ, ମୁଁ ତମକୁ ଅଭିଶାପ ଦଉଛେ।
ହଁ, ହଁ। ଦେଉଛେ।
ତମେ ଦୁଇ ପତ୍ନୀର ସ୍ୱାମୀ ହେବ।
ହଁ ହଁ।
ଏ ଗଣେଶ ଭଗବାନ, ତମକେ କହିନି ଯେ ନେ ବଏଲ ଯେ ତମେ ଦୁଇ ଦୁଇଟା କନିଆ ଆନବ ଯ।
ତୁଳସୀଙ୍କର ଅଭିଶାପ୍ୟ କାରଣରୁ ଗଣେଶଙ୍କର, ଗଜାନନଙ୍କର ଦୁଇଟା ପତ୍ନୀ ହେଇଗଲେ।
ଥିଲେ ଗୋ।
କିଏ କିଏ ଥିଲେ?
ରିଦ୍ଧି ଏବଂ ସିଦ୍ଧି।
ରିଦ୍ଧି ଏବଂ ସିଦ୍ଧି।
ରିଦ୍ଧି ଏବଂ ସିଦ୍ଧି।
ହଁ, ହଁ।
ତ ଗଣେଶର ତ ବାଳ ବ୍ରହ୍ମଚାରୀ ହେବେ ବୋଲି ତପସ୍ୟା କରୁଥିଲେ।
ହଁ ହଁ।
ତୁଳସୀଙ୍କର ଅଭିଶାପ୍ୟ କାରଣରୁ ତାଙ୍କର ଦୁଇଟା ପତ୍ନୀ ହେଲେ ରିଦ୍ଧି ସିଦ୍ଧି।
ହଏ ହଏ।
ନନିଲ।
ହଁ।
ଇ ଶାପ୍ୟ ପାଇଲା ପରେ
ଆଚ୍ଛା।
ଗଣେଶ ମଧ୍ୟ ତୁଳସୀଙ୍କୁ ଅଭିଶାପ।
କାଇଁ ବୋଲି ଅଭିଶାପ ଦେଲେ ଗୋ?
ମତେ ଯେନ୍ତା ଦୁଇ ପତ୍ନୀର ଅଭିଶାପ୍ୟ ଦେଲ, ତମେ ଦେବୀ କୂଳରେ ଜନ୍ମ ହେଇକରି ମଧ୍ୟ ତମେ ରାକ୍ଷସ କୂଳର ପୁଅକୁ ବିବାହ କର।
ହଁ ହଁ। ହଏ ହଏ।
ଲୋକେ ବିହା ହବ, ରାକ୍ଷସ ପ୍ରକୃତିର ଲୋକେ ବିହା ହବ ଯୋ।
ହଁ, ତେଣୁ କରି କରି ସେଇ ତୁଳସୀ ଜଳନ୍ଧର ଅସୁରକୁ ବିବାହ କରେ ନନିଲ।
କରିଥିଲେ ଗୋ। ଓ।
ଆଗ ମର୍ତ୍ତ୍ୟପୁରେ ଜଳନ୍ଧର କଳା ଦେଖ କେତେ ସେ ଅତ୍ୟାଚାର, ସୁଜନେ ହେ ଶୁଣ ଦୀନ ମନ କର୍ଣ୍ଣ ସୁଜନେ ହେ। ଗଣେଶଙ୍କର ଅଭିଶାପ୍ୟ କାରଣରୁ ତୁଳସୀ ଦେବୀ ଜଳନ୍ଧର ରାକ୍ଷସକୁ ବିବାହ କରିଥିଲେ।
ହଁ ହଁ।
ଆଉ ଗଣେଶଙ୍କର ଏବଂ ତୁଳସୀଙ୍କର ବେଶୀ
ଗୋଲମାଲ ଗୋ।
ଝଗଡ଼ା ହେଇଥିଲା ବୋଲିକରି ଗଣେଶ ଅଗ୍ର ପୂଜ୍ୟ ହେଇଥିଲେ ମଧ୍ୟ ତାଙ୍କର ପୂଜାରେ ତୁଳସୀ ପତ୍ର କେବେ ନେଇ ଲାଗେ।
ନେଇ ଲାଗି ଗୋ।
ନନିଲ। ତ ଯେତେବେଳେ ଜଳନ୍ଧର ଅସୁର ମର୍ତ୍ତ୍ୟପୁରରେ ତୁଳସୀଙ୍କର ସତୀପଣ ପାଇକରି ଅନ୍ୟାଚାର କରୁଥିଲେ, ପ୍ରଭୁ ନାରାୟଣ ଜଳନ୍ଧର ବେଶ ଧାରଣ କରି କରି ଜଳନ୍ଧର ସଙ୍ଗେ ତୁଳସୀ ସଙ୍ଗେ ରମଣ କରିଥିଲେ।
ହଁ ହଁ। ହଇ ଗୋ। ହଁ ହଁ।
ଆଉ ତୁଳସୀଙ୍କର ସତୀପଣ ଭ୍ରଷ୍ଟ ହେଲା। ଆଉ ଜଳନ୍ଧରକେ ପ୍ରଭୁ ବଧ କଲେ।
ହଁ ହଁ।
ତ ବଧ କରିଥିଲା ପ୍ରଭୁ ନାରାୟଣ ବୋଲିକରି ତୁଳସୀ ଦେବୀ ବିଷ୍ଣୁଙ୍କୁ ମଧ୍ୟ ଭସ୍ମ କରିଦେବେ ବୋଲିକରି ଭାବୁଥିଲେ।
ହଇ ଗୋ।
ଅଭିଶାପ୍ୟ ଦଉଥିଲେ। ଆଉ ବିଷ୍ଣୁ କହିଲେ ଯେ ଏଇ କଳିଯୁଗରେ ତମେ ଗୋଟେ ଗଛ ରୂପରେ ଜନ୍ମ ହେବ। ତାକୁ ବୃନ୍ଦାବତୀ ବୋଲିକରି କହସନ୍, ଆଜି ସାମ୍ନାରେ ଅଛନ୍।
ଆରୁ ସବୁ ମହିଳା ମାନେ ତମକୁ ପୂଜା କରବେ।
ସମସ୍ତେ ତମକୁ ପୂଜା କରିବେ।
ହଁ ହଁ।
ଯୁଗେ ଯୁଗେ ତୁମର ସଙ୍ଗତରେ ମୁଇଁ ରହିବି।
ହଇ ଗୋ।
ଡାଲେ ତୋର ଗଙ୍ଗା, ମୂଳେ ମୂଳେ ତୋର ଗଙ୍ଗା, ଡାଲେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କର ବାସ।
ବିଷ୍ଣୁ। ବାସ।
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ।
ହଁ।
ତୁମେ ଗଣେଶଙ୍କର ପୂଜା ଯେ ନେଇ ଲାଗିଲେ କାଣା ହେଲା? ନୀଳାଦ୍ରି ଧାମରେ, ପୁରୀ ଧାମରେ ଯେତେବେଳେ ମୁଁ ଜଗନ୍ନାଥ ବେଶ ଧାରଣ କରିବି, ଯଦି ତୁଳସୀ ମାଳା ନେଇ ହେବାର ପର୍ଯ୍ୟନ୍ତ ମୋର ପୂଜା କେବେ ବି
ହଁ ହଁ।
ନେଇ
ସଫଳ ନେଇ ହୁଏ।
ନେଇ ହୁଏ ଗୋ।
ତ ଜଗନ୍ନାଥଙ୍କର ଅତି ପ୍ରିୟ ହେଇଗଲେ ତୁଳସୀ। ତେଣୁ କରି କରି ଜଗନ୍ନାଥ ଧାମରେ ସର୍ବପ୍ରଥମେ ତମେ ଯାହା ଦିଅ କି ନେଇ ଦିଅ, ତୁଳସୀ ପତ୍ରର ମାଳା ଚଢ଼େଇ ଦେଲେ ପ୍ରଭୁ ଜଗନ୍ନାଥ ଅତ୍ୟନ୍ତ ଭାବରେ ତମ ଡାକି ଶୁଣିପାରେ।
ହଁ ହଁ।
ନନିଲା, ଚାଲ ଇହାଦେ ଘରକେ ଯିମା।
ଚାଲ ଗୋ।
ଘରକେ ଯିବାର ସମୟ ବି ହେଲାନ।
ହଁ ହଁ।
ଏ ବନି, କେନ୍ତା କର୍ମା?
ଘରକେ ଯିମା।
ଏ ମା କରଞ୍ଜ ପତର କଲା।
ଗାର୍ଡ ସାର୍
ଆଗ କରଞ୍ଜ ପତର କଲା, ଏ କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମାମା।
ବେଶୀ କୃଷ୍ଣ ଥିଲା ଗୋ ମା ମାଉସୀ। ଆଗୋ ଚଇତେ ଫୁଟିଲା ମଲି,
ଲାଗି ଯିବୁ।
ହେ ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ରାଧା ବାଇରି ଆମେ ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ, ମାଗୋ ବାରେ ଦିଅ ହୁଲହୁଲି ଗୋ ମା ମାଉସୀ। ନାନିଲା ଏ ପିଲାକେ କହ ଯେ ଆମକୁ କାହିଁ ନେଇ ଛାଡ଼ବେ ଲୋ।
ଓ ମାମା ଗୋ, ଆମକେ ଘର କେ ନି ଛାଣ ଗୋ ପିଲା।
ଏ ମାଝେ କେତେ ଯିବ?
ତମେ କାଣା ରଖିଛ ଯେ?
କାତେ ବୁଲବା ଲାଗି ସ୍କୁଟି ରଖିଛେ।
ସ୍କୁଟି?
ସ୍କୁଟି ରେ ବେଡି।
ସ୍କୁଟି ଗୋ।
ଏଟାକେ ମୁଇଁ ସ୍କୁଟି ବଲସି।
ହେ ବାବାର ନନି ଚଲା ସଞ୍ଜେ ହେନ୍ତାଟା।
ହେ କଳା କଲରଟା।
ହଁ, ଆର ଏନେ ତେନେ ଯିବା ଲାଗି ପୁତା ଏଟା ବୁଲେଟ ରଖିଛେ।
ମା, ଏଟା ତୋର ବୁଲେଟ ହେ?
ବୁଲେଟ ଭଲଟା ଭଲ ଲାଗୋ, ମୌସମ ନେ ଭାଗଲା ବେଲେ ପଛର ଲୋକ ଟିକେ ତକଲିଫ।
କେନ୍ତା କରସି ଯେ ଗୋ?
ଡବଲ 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 ଆଦ୍ର ତେଲ ନା ବାଜେ।
ଆଉ ଏତେ ରାତି କାଣା ଆମେ ଏକଲା ଯିମୁ? ହେ ପାଣି ବର୍ଷା ଦିନ ନାଇଁ ଲୋ।
ନାଇଁ ମା, ଆଦରଲେ ଆଦର, ଆମେ ବୁଲେଟ ଦେଖା ଯିମୁ।
ବୁଲେଟ ନା ଯିବ।
ହଏ ହଏ।
ନାନିଲା ହି ପିଲା ହେଇଛେ ଅନ୍ଧାର,
ରେ ଥେଲା ନାଇଁ ହେବା।
ଆରେ ଲାଗୁଛେ ଡର,
ଏ ମା, ନାଇଁ ଡର ଗୋ।
ଆର୍ ଗଲା ବେଲେ ମତେ
ଏ
ପିଲା ଗୋ ହେବାଉ ଚୁର।
ସତେ ଗୋ।
ଏ ମାମୁ ଗୋ ମୋର,
ହଁ।
ଆଗ କେନ୍ତା କରି ଆମେ ଏକଲା ଯିମୁ ମୋର ମାମୁ ଗୋ, ନେଇ ଛାଣ ଗୋ ଖଣେ ଦୂର।
ए गुल गई गुलशन गई, गई होठों की लाली। गुल गई गुलशन गई, गई होठों की लाली। आजा मेरे गाड़ी में बैठ जा, तुझे बीरी घर छुटाऊंगा, बनाऊंगा मेरा घरवाली। हमके दिल लोग के साजबा गो।
402 ବୁଟି ଅଛି।
ତମେ ତ ସିକଲିମ ପେସେଣ୍ଟ ଲେଖେ ହେଇଗଲ ନା ଗୋ।
ଏ ବୁଟି ନେ ବଲବো, ବୁଟି ଲୋକର ରେକର୍ଡ ଅଛି।
କାଇଁ ରେ କହ।
ଆରେ କେନ୍ତା କରି ଆମେ ଏକଲା ଯିମୁ ମୋର ରାଜା ଗୋ, ଏ ନେଇ ଛାଣ ଗୋ ଖଣେ ଦୂର।
ରାଜା। ଖ। ଏ।
ହେଇଛେ।
ଗୋ କେନ୍ତା କରି ଆମେ ଏକେଲା ଛାଣ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ ନେଇ ଛାଣ ଗୋ ଖଣେ ଦୂର। ତୋର ପାହା ତଲେ ମୁଡ଼ିଆ ମାରୁଛେ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ହେ ମୁଇଁ କରୁଛେ ଲକ୍ଷେ ଜୁହାର। ଏ କେନ୍ତା କରି ଆମେ ଏକେଲା ଯିମୁ ନେଇ ଛାଣ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ ନେଇ ଛାଣ ଗୋ ଖଣେ ଦୂର। ହିମା 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଇ ଗାଁର ପିଲେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗୋ ଇନୁ। ଫୁଲ ଫୁଟିଥିଲେ ଭମର ମାନେ ହେଉଥିସନ ଚାବୁହା। ସକାଳ ପାଉଣ ପାଉଣ ଚୁମି ନେବେ ମହୁ, କେହି ନାଇଁ ଆମର ସାହା। ଇ ଅନ୍ଧାର ରାତି ଦୁରୁକେ ମୋର୍ ଛାତି। ଇ ଅନ୍ଧାର ରାତି ଦୁରୁକେ ମୋର୍ ଛାତି, ମତେ ଲାଗୁଛେ ଗୋ ଡର ଡର। जी चाहता तो खुद को जला दूं, मौत को तेरे दिल में लगा लूं। ହି ମୋର୍ ବାଉରି ରେ, ହି ମୋର୍ ବାଉରି, ତୋରେ ଲାଗି ମରି ଯିମି ଲୋ। ମରି ଯିମି ସୁନା, ମରି ଯିମି। ଆରେ କେନ୍ତା କରି ଆମେ ଏକେଲା ଯିମୁ ନେଇ ଛାଣ ଗୋ ଖଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ ନେଇ ଛାଣ ଗୋ ଖଣେ ଦୂର।
ପୂଜାରୀ ଦଦା ଗୋ।
ଆମର ବୟୋଜ୍ୟେଷ୍ଠ ବାପା, ପୂଜାରୀ ବାବା, ହଁ। ବିହାରୀ ବାପା, ହଁ। କଳାରେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍।
बॉम्बे से आया हूँ मैं, तेरे लिए लाया हूँ मैं जो।
ତାର ସାଙ୍ଗେ ସାଙ୍ଗେ ମନବୋଧ ଚିନ୍ଦା ବାପା, ହଁ। 20 ଟଙ୍କା ପ୍ରଦାନ କରିଛନ୍। ସେ ଗ୍ରାମର ସର୍ବ ଦେବାଦେବୀ ତାଙ୍କର ଉପରେ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ହରି ବୋଲ।
ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କ ଦୁଃଖକୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି ବୋଲ।
बोलो श्री राधा कृष्ण की प्रेम से बोलो।
जय। ରାଧେ ଶ୍ୟାମ।
ଆହା।
ଆହା।
ଏ
हंस के बोलो। हाँ, हंस के बोलो।
हाँ।
एक जड़ गया काशी में।
ଓଏ ଗୋ।
ହଁ।
ବୋଇଲେ ସମ୍ବଲପୁରୀଟେ କହେଲ।
ହଏ ଗୋ।
ଆମର ହୀରା ସିଂ ଚିନ୍ଦା ମଧ୍ୟ କାଠଫେର ଗାମର 10 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
କାଣା କାହିଲି ଯେ କାଣା ହେଲା ଗୋ ପିଲା?
ବୋଇଲେ କାଣା କହେଲ? ଏଇଟା ସମ୍ବଲପୁରୀଟେ କହେଲ।
ହଁ।
ସମସ୍ତଙ୍କର ଖୁସି ଲାଗି କହିଲେ।
ସମ୍ବଲପୁରୀଟେ କହେଲ। ଆଜ୍ଞା କାଣା କହିଥିଲେ ଆଗେ ଜାନସ?
କାଣା କହିଥିଲେ?
ୟାଦ ଗୋ ଡାକୁଛନ୍ ଗୋ ବି।
ହଁ, ସେ ଆଡ଼େ ଯୋ।